ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ଖରାବେଳ ସମୟ। ଜଳଖିଆ ସହିତ ଖରାବେଳ ଖାଇବାଟା ଖାଇସାରିଲା ପରେ ଯାଇଥିଲି ରୁମକୁ। ତାପରେ ନିଜର କିଛି ଯତ୍ନ ନେଇଥିଲି। ବାରମାନଙ୍କ ଭିତରେ ଗୁରୁବାର, ଶନିବାର ଆଉ ସୋମବାର ଦିନ ନଖ କାଟିବା ମନା ବୋଲି ମୁଁ ପିଲାବେଳୁ ଶୁଣିଥିଲି। ସେଇଥିପାଇଁ ଶୁକ୍ରବାର ଦିନ ମୋତେ ସମୟ ହୋଇଥିବାରୁ ନଖ ସଫା କରିକି ଭଲ ଭାବରେ କାଟି ଦେଇଥିଲି। ତାପରେ ଭାବିଥିଲି ମୁହଁର ବି ଟିକେ ଯତ୍ନ ନେଇଯିବି। ସେଥିପାଇଁ ଗୋଟେ ଫେସ୍ ପ୍ୟାକ୍ ବନେଇଥିଲି। ପକେଇଥିଲି କିଛି ବେସନ, କଫି, ହଳଦୀର ପାଉଡର, ତା ସହିତ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ତାପରେ ତାକୁ ମିଶାଇବା ପାଇଁ କିଛି ରୋଜ୍ ୱାଟର ପକେଇକି ଭଲ ଭାବରେ ମିଶାଇକି 30 ମିନିଟ୍ ରଖିଲା ପରେ ମୁହଁକୁ ଧୋଇ ଦେଇକି ତଳକୁ ଯାଇଥିଲି। ତାପରେ ସନ୍ଧ୍ୟାବେଳେ ଟିକେ ଚା ପାନ କରିଥିଲି। ଚାଲନ୍ତୁ, ଆଜି ଘରେ ତିଆରି କରିବା ତଡ଼କାର ରେସିପି। କୋଉମାନଙ୍କୁ ଅଣ୍ଡା ତଡ଼କା ପସନ୍ଦ ଆଉ କୋଉମାନଙ୍କୁ ପନିରର ତଡ଼କା। ଶ୍ରାବଣ ମାସ ଯେହେତୁ ଘରକୁ ନନଭେଜ ଆସିବନି ଆଉ ଘରେ ପନିର ନାହିଁ ବୋଲି ଆମେ ସବୁ ସାଧା ତଡ଼କା ବନେଇଥିଲୁ। ପ୍ରଥମେ କଡ଼େଇରେ ସୋରିଷ ତେଲ ପକେଇକି ଜିରା ଟିକେ ପକେଇ ଅଦା ରସୁଣର ଛେଚା ପକେଇ ସାରିଲା ପରେ ପିଆଜକୁ ପକେଇଦେବେ। ତାପରେ ପିଆଜ ଟିକେ ଭାଜି ହେଇସାରିଲା ପରେ ଜିରା ଧନିଆ ଗୁଣ୍ଡ ସହିତ ହଳଦୀ ଲଙ୍କା ଗୁଣ୍ଡ ବି ପକେଇଦେବେ। ତାପରେ ସିଝାଇ ରଖିଥିବା ମିକ୍ସ ତଡ଼କାକୁ ପକେଇ ଦେଇକି ଗରମ ମସଲା ସହିତ କସ୍ତୁରୀ ମେଥି ପକେଇବେ। ତାପରେ କିଛି ସମୟ ପାଣି ଦେଇକି ଫୁଟିଲା ପରେ ତଡ଼କା ତ ପ୍ରସ୍ତୁତ ହେଇଯିବ। ଆଉ।